ପରବର୍ତ୍ତୀ ଆଲୋଚନାକୁ ଆସିବା। ସ୍ବାମୀ ଆକ୍ରମଣରେ ସ୍ତ୍ରୀ ମୃତ, ସ୍ତ୍ରୀର ଜୀବନ ନେଇଗଲା ସୈତାନ ସ୍ୱାମୀ। ଯାଜପୁର ରୋଡ ଥାନା ଚୁନଭାଟି ପ୍ଲଟ ଅଞ୍ଚଳରେ ଘଟିଛି ହତ୍ୟାକାଣ୍ଡ। ପାରିବାରିକ କଳହକୁ କେନ୍ଦ୍ର କରି ସ୍ୱାମୀର ଆକ୍ରମଣରେ ସ୍ତ୍ରୀର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ମୃତ ମହିଳା ଜଣକ ଭାଗୀରଥୀ ପୂର୍ତ୍ତିଙ୍କ ସ୍ତ୍ରୀ ବେଲ ପୂର୍ତ୍ତି ବୋଲି ଜଣାପଡ଼ିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଭିଯୁକ୍ତ ସ୍ୱାମୀକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଗତକାଲି ରାତିରେ ଭାଗୀରଥୀ ନିଶାସକ୍ତ ଅବସ୍ଥାରେ ଘରକୁ ଫେରିଥିଲା ଏବଂ କୌଣସି କଥାକୁ ନେଇ ସ୍ତ୍ରୀଙ୍କ ସହିତ ବଚସା କରିଥିଲା। ପରେ ଏଥିରେ ଉତ୍କ୍ଷିପ୍ତ ହୋଇ ଭାଗୀରଥୀ ତାଙ୍କ ପତ୍ନୀଙ୍କୁ ଆକ୍ରମଣ କରିଥିଲା। ଭାଗୀରଥୀର ଆକ୍ରମଣରେ ସ୍ତ୍ରୀ ଗୁରୁତର ହୋଇପଡ଼ିଥିଲେ। ପଡ଼ୋଶୀ ତାଙ୍କୁ ଉଦ୍ଧାର କରି ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ସେ ମହିଳାଙ୍କର ସମ୍ପର୍କୀୟ ଯାଜପୁର ରୋଡ ଥାନାରେ ଏତଲା ଦେଇଛନ୍ତି, ଯାହାପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାରେ ଅଧିକ ତଦନ୍ତ ଜାରି ରଖିଥିବା କୁହାଯାଉଛି। ମୃତଦେହକୁ ଉଦ୍ଧାର କରି ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଧିକ ତନାଘନା ଜାରି ରଖିଛି ଏବଂ ତାଙ୍କ ସ୍ୱାମୀ ଅଭିଯୁକ୍ତକୁ ଅଟକ ରଖି ମଧ୍ୟ ପଚରାଉଚରା କରୁଛି ପୋଲିସ। ସମ୍ପର୍କୀୟଙ୍କ ଅଭିଯୋଗ ପାଇବା ପରେ ଅଧିକ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। କେଉଁ କାରଣକୁ ନେଇକି ତାଙ୍କର ଝଗଡ଼ା ହୋଇଥିଲା ଏବଂ ଯାହାଫଳରେ କି ସ୍ୱାମୀ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀକୁ ଆକ୍ରମଣ କରିଥିଲେ ଏବଂ ସ୍ତ୍ରୀର ମୃତ୍ୟୁ ହୋଇଥିବା ହସ୍ପିଟାଲରେ ଡାକ୍ତର ସୂଚନା ଦେଲେ ଯେ ତାଙ୍କର ମୃତ୍ୟୁ ହୋଇସାରିଛି, ଯେତେବେଳେ ହସ୍ପିଟାଲରେ ସେ ପହଞ୍ଚିଥିଲେ ଚିକିତ୍ସା ପାଇଁ। ତେଣୁ ପଡ଼ୋଶୀ ଲୋକ ତାଙ୍କୁ ପ୍ରଥମେ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିଥିଲେ, ତାଙ୍କୁ ନେଇଥିଲେ ହସ୍ପିଟାଲ ମହିଳା ଜଣଙ୍କୁ ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଏବଂ ପାରିବାରିକ କଳହ ଏଥିର ମୁଖ୍ୟ କାରଣ ବୋଲି କୁହାଯାଉଛି। ସ୍ୱାମୀର ଆକ୍ରମଣରେ ସ୍ତ୍ରୀର ମୃତ୍ୟୁ ହୋଇଛି। ସ୍ୱାମୀ କୌଣସି କାରଣକୁ ନେଇକି ପାଟିତୁଣ୍ଡ କରିଥିଲା ଏବଂ ତାପରେ ସେ ସ୍ତ୍ରୀକୁ ମଧ୍ୟ ଆକ୍ରମଣ କରିଥିଲା, ଯାହାଫଳରେ କି ସ୍ତ୍ରୀର ମୃତ୍ୟୁ ହୋଇଥିବା କୁହାଯାଉଛି। ଶୈତାନ ସ୍ୱାମୀର ଏଭଳି କାଣ୍ଡ ଯାହା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯାଜପୁର ରୋଡ ଥାନା ଚୁନଭାଟି ପ୍ଲଟ ଅଞ୍ଚଳରେ ଘଟିଛି ଏଭଳି ହତ୍ୟାକାଣ୍ଡ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ସ୍ୱାମୀର ଆକ୍ରମଣରେ ସ୍ତ୍ରୀର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ମୃତ ମହିଳା ଜଣକ ଭାଗୀରଥୀ ପୂର୍ତ୍ତିଙ୍କ ପତ୍ନୀ ବେଲ ପୂର୍ତ୍ତି, ଯାହାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ମୃତଦେହକୁ ମଧ୍ୟ ଉଦ୍ଧାର କରିଛି। ଏହା ସହିତ ଅଧିକ ତଦନ୍ତ ଚଳାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁର ରୋଡ ରିପୋର୍ଟର ବିକ୍ରମ ସାହୁ। ବିକ୍ରମ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବଚସା ଆଉ ତାପରେ ସ୍ୱାମୀର ଆକ୍ରମଣରେ ସ୍ତ୍ରୀର ମୃତ୍ୟୁ, ଏ ଘଟଣାକୁ ନେଇକି ଆଖପାଖ ଅଞ୍ଚଳର ଲୋକ, ସେ ମୃତ ମହିଳାଙ୍କ ପରିବାର ଲୋକ କ'ଣ କହିଛନ୍ତି, ଅଭିଯୋଗ କ'ଣ କରିଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜିର ହିଁ ଏ ଘଟଣା, ଏଇ ଦୁଃଖଦ ଘଟଣା, ଏ କୌଣସି ଉପାନ୍ତ ଅଞ୍ଚଳ ନୁହଁ। ଯାଜପୁର ଜିଲ୍ଲା ଯୋଉ ବ୍ୟାସନଗର ପୌରାଞ୍ଚଳ ରହିଛି, ସେଇ ପୌରାଞ୍ଚଳରେ ହିଁ ଏଇ ଘଟଣା ଘଟିଛି। ଯୋଉ ଚୁନଭାଟି ଅଞ୍ଚଳ ରହିଛି, ସେଠାରେ ଯୋଉ ରହିଛନ୍ତି ଭାଗୀରଥୀ, ସେ ଗତକାଲି ଯାହା ଆମ ପାଖରେ ସୂଚନା ରହିଛି, ଗତକାଲି ରାତିରେ ନିଶାସକ୍ତ ଅବସ୍ଥାରେ ଘରକୁ ଫେରିଥିଲେ ଏବଂ ଘରକୁ ଫେରିବା ପରେ ତାଙ୍କର ଯୋଉ ପତ୍ନୀ ରହିଛନ୍ତି ତାଙ୍କ ସହିତ ତାଙ୍କର କୌଣସି କାରଣକୁ ନେଇ ପ୍ରଥମେ ବଚସା ହୋଇଥିଲା ଏବଂ ପରେ ଗଣ୍ଡଗୋଳ ମଧ୍ୟ ଦୁଇ ଜଣଙ୍କ ମଧ୍ୟରେ ହୋଇଥିଲା, ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଯୋଉ ରହିଛନ୍ତି ଭାଗୀରଥୀ, ସେ ତାଙ୍କ ସ୍ତ୍ରୀଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ କରିବା ପରେ ସେ ଘଟଣାସ୍ଥଳରେ ଅଚେତ ହୋଇପଡ଼ିଥିଲେ। ସାହି ପଡ଼ିଶା ଲୋକ ଯୋଉ ରହିଥିଲେ ସେମାନେ ପାଟି ଶୁଣି ଧାଇଁ ଆସିଥିଲେ ଏବଂ ଆସିବା ପରେ ମୁମୂର୍ଷୁ ଅବସ୍ଥାରେ ତାଙ୍କ ପତ୍ନୀଙ୍କୁ ଯୋଉ ରହିଛନ୍ତି ବେଲ ପୂର୍ତ୍ତି, ତାଙ୍କୁ ଦେଖି ତାଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ଯାଜପୁର ରୋଡ ମେଡିକାଲକୁ ନେଇଥିଲେ ଏବଂ ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିଲା। କିନ୍ତୁ ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି ଏବଂ ଯୋଉ ବେଲଙ୍କର ମୃତ୍ୟୁ ପରେ ତାଙ୍କର ଯିଏ ରହିଛନ୍ତି ଜ୍ୱାଇଁ, ସେ ଯାଜପୁର ରୋଡ ଥାନାରେ ପହଞ୍ଚି ଲିଖିତ ଏତଲା ଦେଇଥିଲେ ଏବଂ ପୋଲିସ ତତ୍କ୍ଷଣାତ୍ ମେଡିକାଲରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତାଙ୍କର ଯିଏ ସ୍ୱାମୀ ରହିଛନ୍ତି ତାଙ୍କୁ ମଧ୍ୟ ଥାନାକୁ ଉଠାଇ ନେଇଥିଲା ଏବଂ ବହୁ ସମୟ ଧରି ଜେରା କରାଯାଇଥିଲା ଏବଂ ଏପଟେ ସାଇଣ୍ଟିଫିକ ଟିମ୍ ସହାୟତାରେ ମଧ୍ୟ ଘଟଣାର ତଦନ୍ତ କରିଥିଲା ପୋଲିସ। ଶେଷରେ ତାଙ୍କର ଯୋଉ ରହିଛନ୍ତି ସ୍ୱାମୀ ଯିଏ, ତାଙ୍କୁ ଗିରଫ କରି ଆଜି ସନ୍ଧ୍ୟାରେ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଏଇ ଘଟଣାକୁ ନେଇ ବର୍ତ୍ତମାନ ସମଗ୍ର ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିବା ବେଳେ ଏହା ଏକ ସମ୍ବେଦନଶୀଳ ଘଟଣା ଯାହା ରହିଛି। ଏବଂ ଏପଟେ ଯଦି ଦେଖିବା ଆମେ ଯୋଉ ମେଡିକାଲ ଟିମ୍ ସହିତ ଡାକ୍ତରଙ୍କ ସହିତ ଯାହା ଆମେ କଥା ହେଉଥିଲୁ ଯେ ତାଙ୍କ ପେଟରେ ଆଘାତ ଲାଗିବା ଦ୍ୱାରା ହିଁ ତାଙ୍କର ମୃତ୍ୟୁ ହେଇଛି ବୋଲି ବେଲଙ୍କର ଯାହା ଡକ୍ଟର କହୁଥିଲେ ଏବଂ ପୋଲିସ ମଧ୍ୟ ଯାହା ସୂଚନା ଦେଇଛି ଯେ ଯୋଉ ତାଙ୍କ ସ୍ୱାମୀ ରହିଛନ୍ତି ସେ ତାଙ୍କ ସ୍ତ୍ରୀଙ୍କ ପେଟକୁ ଏକ ଶକ୍ତ ଗୋଇଠା ମାରିଥିଲେ, ଯାହାଫଳରେ ସେ ଯୋଉ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ଏବଂ ଅଚେତ ହୋଇ ପଡ଼ିଥିଲେ ଏବଂ ଇଣ୍ଟରନାଲ ଇଞ୍ଜୁରି ପାଇଁ ହିଁ ତାଙ୍କର ଡେଥ୍ ହେଇଥିବା ଯାହା ବର୍ତ୍ତମାନ ଡାକ୍ତର କହୁଛନ୍ତି। କିନ୍ତୁ ପୋଲିସ ବର୍ତ୍ତମାନ ଯୋଉ ରହିଛନ୍ତି ଅଭିଯୁକ୍ତ ଜଣକୁ, ତାଙ୍କ ସ୍ୱାମୀ ଜଣକୁ ଗିରଫ କରି ବର୍ତ୍ତମାନ କୋର୍ଟ ଚାଲାଣ କରୁଛନ୍ତି।
ବର୍ତ୍ତମାନ ସମୟରେ ସ୍ୱାମୀକୁ କୋର୍ଟ ଚାଲାଣ କରାଯାଇଛି। ଗିରଫ କରାଯିବା ପରେ ପୋଲିସ ପ୍ରଥମେ ଅଟକ ରଖି ପଚରାଉଚରା କରିଥିଲା। ଏହାପରେ ଅଭିଯୁକ୍ତକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ଏଥିରେ ବିକ୍ରମ, ବର୍ତ୍ତମାନ ସମୟରେ ଯଦି ସେ ଆଖପାଖ ଲୋକଙ୍କ କଥା କହିବା, ଏଭଳି ରୀତିମତ ଭାବରେ ତାଙ୍କ ଭିତରେ ଝଗଡ଼ା ଲାଗି ରହୁଥିଲା, ଯାହାଫଳରେ କି ତା ଆକ୍ରମଣ କରିଥିଲା ସ୍ୱାମୀ ଜଣକ। ଝଗଡ଼ାକୁ ନେଇକି ତାଙ୍କୁ ମାରପିଟ ମଧ୍ୟ ପୂର୍ବରୁ ଏଭଳି କରୁଥିଲା କି?
ହଁ, ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଆମେ ତାଙ୍କ ଯୋଉ ପଡୋଶୀ ଲୋକ ରହିଥିଲୁ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଏମାନେ ଯୋଉ ରହିଛନ୍ତି, ଏଇ ଯୋଉ ଭାଗୀରଥୀ ପୂର୍ତ୍ତି ଯେ ଅଭିଯୁକ୍ତ ଏବଂ ତାଙ୍କ ସ୍ତ୍ରୀ, ଏମାନେ ଆଦିବାସୀ ସମ୍ପ୍ରଦାୟର ଲୋକ। ଇଏ ବହୁ ସମୟ ଧରି ସେଠାରେ ରହୁଛନ୍ତି ଏବଂ ବିଭିନ୍ନ ସମୟରେ ଉଭୟଙ୍କ ମଧ୍ୟରେ ଯାହା ଗଣ୍ଡଗୋଳ ହେଉଥିଲା ବୋଲି ବା ପାଟିତୁଣ୍ଡ ହୁଏ ବୋଲି ପଡୋଶୀ ଲୋକ ମଧ୍ୟ ଶୁଣିଛନ୍ତି। ଏବଂ ନିଶାସକ୍ତ ଅବସ୍ଥାରେ ପୂର୍ବରୁ ମଧ୍ୟ ବହୁବାର ସେ ତାଙ୍କ ପତ୍ନୀକୁ ମାରଧର କରିଥିବା କଥା ମଧ୍ୟ ତାଙ୍କ ପଡୋଶୀ ଲୋକ ମଧ୍ୟ ସ୍ୱୀକାର କରିଛନ୍ତି। କିନ୍ତୁ ଗତକାଲିର ଘଟଣା ବଳି ଯାଇଥିଲା, ଯେତେବେଳେ ନିଶାସକ୍ତ ଅବସ୍ଥାରେ ରାତିରେ ଆସିଥିଲେ, ମଦ୍ୟପାନ କରି ବା ନିଶାସକ୍ତ ଅବସ୍ଥାରେ ଆସିଥିଲେ, ସେତେବେଳେ ତାଙ୍କର ଯୋଉ ଦୁହିଁଙ୍କ ମଧ୍ୟରେ ଯୋଉ ଗଣ୍ଡଗୋଳ ହେଇଥିଲା, ଏଥିରେ ଉତ୍କ୍ଷିପ୍ତ ହେଇପଡିଥିଲେ ଏବଂ ଏଭଳି କାଣ୍ଡ ବି ହେଇଥିଲେ। ଫଳରେ ସ୍ତ୍ରୀଙ୍କର ବର୍ତ୍ତମାନ ମୃତ୍ୟୁ ହେଇଛି ଏବଂ ସେ ଯୋଉ ପାଖ ଯୋଉ ପଡୋଶୀ ଲୋକ ସେମାନେ ମଧ୍ୟ ଭୟଭୀତ ଅଛନ୍ତି। କିନ୍ତୁ ଯଦି ଦେଖିବା ପୂର୍ବରୁ ବାରମ୍ବାର ମଧ୍ୟ ତାଙ୍କ ମଧ୍ୟରେ ଝଗଡା ଯାହା ଗଣ୍ଡଗୋଳ ହଉଥିବା ମଧ୍ୟ ପଡୋଶୀ ଲୋକ ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ କହୁଥିଲେ। କିନ୍ତୁ ବର୍ତ୍ତମାନ ପୋଲିସ ଘଟଣାର ନଜର ରଖିଛି ଏବଂ ତାଙ୍କର ଯୋଉ ରହିଛନ୍ତି ସେ ଅଭିଯୁକ୍ତ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ଠିକ ଅଛି, ଧନ୍ୟବାଦ ଆପଣଙ୍କୁ। ବିକ୍ରମ ସାହୁ, ଯାଜପୁର ରୋଡ ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।